ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଶିକ୍ଷା କ୍ଷେତ୍ରରେ କେଉଁ ରାଜ୍ୟ ପ୍ରଥମ? Option A Odisha, option B Maharashtra, option C Karnataka, option D Kerala. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କେରଳ। ତେବେ ଫ୍ରେଣ୍ଡସ୍, କେରଳ ରାଜ୍ୟ ଯାହାକି ଶିକ୍ଷା କ୍ଷେତ୍ର ବା ସାକ୍ଷରତା ହାର, ଯାହାକୁ କି ଲିଟରେସି ରେଟ୍ କୁହାଯାଏ, ତେବେ ତାହା କ୍ଷେତ୍ରରେ କେରଳ ରାଜ୍ୟ ହେଉଛି ସର୍ବପ୍ରଥମ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କାହାକୁ ଫାଶୀ ଦିଆଯାଏ ନାହିଁ? ଅପସନ୍ ଏ ଗର୍ଭବତୀ ମହିଳାଙ୍କୁ, ଅପସନ୍ ବି ପାଗଳକୁ, ଅପସନ୍ ସି ନାବାଳକକୁ, ଅପସନ୍ ଡି ଏହି ସମସ୍ତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଏହି ସମସ୍ତ। ମାନେ ଫ୍ରେଣ୍ଡ, ଯାହାକି ଗର୍ଭବତୀ ମହିଳାଙ୍କୁ ବି ଦିଆଯାଏ ନାହିଁ, କାରଣ ସିଏ ଜଣେ ଆଉ ତାଙ୍କ ଭିତରେ ଯେଉଁ ପିଲା ଥାଏ, ତେବେ ଦୁଇ ଜଣଙ୍କୁ କେବେ ବି ଫାଶୀ ଦିଆଯାଇପାରିବ ନାହିଁ, ସେଥିପାଇଁ ଦିଆଯାଏ ନାହିଁ। ପାଗଳକୁ, କାରଣ ସେ ତାର ମାନସିକ କିଛି ନଥାଏ, ସେଥିପାଇଁ ତାକୁ ବି ଦିଆଯିବନି। ଏବଂ ନାବାଳକ, ଯିଏକି 18 ବର୍ଷରୁ କମ୍, ସେମାନଙ୍କୁ ବି ଦିଆଯାଏ, ନାବାଳକ ହଉ ନାବାଳିକା ହଉ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ହୋଟେଲରେ ମାଙ୍କଡ଼ ୱେଟର ଭାବେ କାମ କରନ୍ତି? Option A Japan, option B Russia, option C America, option D Bharat. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଜାପାନ। ତ ଫ୍ରେଣ୍ଡ, ଜାପାନ ଦେଶର ଗୋଟେ ହୋଟେଲରେ ଯାହାକି ଗୋଟେ ମାଙ୍କଡ଼କୁ ରଖାଯାଇଛି, ଯାହାକି ସେ ୱେଟର ଭଳି, କାରଣ ଅର୍ଡ଼ର ନିଏ, ଅର୍ଡ଼ର ଆଣିକି ବି ପହଞ୍ଚାଏ ଟେବୁଲ ପାଖରେ। ତ ସେଥିପାଇଁ ଯାହାକି ସେ ଗୋଟେ ଫେମସ୍ ଅଛନ୍ତି ଜାପାନ ଦେଶ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଦେଶ ଅଛି ଯେଉଁଠି ଗୋଟିଏ ଭାଗରେ ଦିନ ହୋଇଥିବା ବେଳେ ଅନ୍ୟ ଭାଗରେ ରାତି ହୋଇଥାଏ? Option A Japan, option B Russia, option C America, option D Bharat. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରୁଷିଆ। ତ ଫ୍ରେଣ୍ଡ, ରୁଷିଆ ଦେଶ ଯାହାକି କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ଼ ଦେଶ ହୋଇଛି, ଯେଉଁଦ୍ୱାରା କି ସୂର୍ଯ୍ୟ ତାଙ୍କର ଗୋଟିଏ ଭାଗରେ ଦିନ ରହିଲା ବେଳୁ ଆଉ ଗୋଟେ ଭାଗ ରାତି ମଧ୍ୟ ହୋଇଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ମୋଗଲ ଚିତ୍ରଗୁଡ଼ିକ କେଉଁ ମୋଗଲ ସମ୍ରାଟଙ୍କ ଶାସନ ସମୟରେ ଆରମ୍ଭ ହୋଇଥିଲା? Option A Akbar, option B Humayun, option C Shah Jahan, option D Jahangir. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ହୁମାୟୁନ। ତ ଫ୍ରେଣ୍ଡସ୍, ମୋଗଲ ସମ୍ରାଟ ହୁମାୟୁନଙ୍କ ଶାସନ ସମୟରେ ମୋଗଲ ଚିତ୍ରଗୁଡ଼ିକ ଯାହାକି ଆରମ୍ଭ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବୁଦ୍ଧଙ୍କୁ କେଉଁଠି ଜ୍ଞାନ ପ୍ରାପ୍ତି ହୋଇଥିଲା? Option A Sarnath, option B Lumbini, option C Bodh Gaya, option D Kushinagar. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବୋଧଗୟା। ତ ଫ୍ରେଣ୍ଡସ୍, ବିହାର ରାଜ୍ୟରେ ଥିବା ବୋଧଗୟା ଠାରେ ଭଗବାନ ବୁଦ୍ଧଙ୍କୁ ଜ୍ଞାନ ପ୍ରାପ୍ତି ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଅଳସୁଆ ପ୍ରାଣୀ କିଏ? Option A koalas, option B chimpanzee, option C ଏଣ୍ଡୁଅ, ଅପସନ୍ ଡି ଭାଲୁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କୋଆଲାସ୍। ତ ଫ୍ରେଣ୍ଡସ୍, କୋଆଲାସ୍ ଯିଏକି ଗଛ ଉପରେ ହିଁ ରହେ, ତେବେ ସେ ପାଖାପାଖି 18 ଘଣ୍ଟା ପର୍ଯ୍ୟନ୍ତ ଶୋଇଥାଏ। ତେବେ ସେଥିପାଇଁ ସେ ଯାହାକି ଦୁନିଆର ସବୁଠାରୁ ଅଳସୁଆ ପ୍ରାଣୀ ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ମନୁଷ୍ୟ ଭଳି କାନ୍ଦିଥାଏ? Option A koalas, option B chimpanzee, option C ଏଣ୍ଡୁଅ, ଅପସନ୍ ଡି ଭାଲୁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଭାଲୁ। ତ ଫ୍ରେଣ୍ଡ, ଭାଲୁ ଦେଖିଥିବେ, ଭାଲୁର ରଡ଼ି ଯାହାକି ମନୁଷ୍ୟ କାନ୍ଦିବା ଭଳି ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ କାଠ ନଥାଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି କଦଳୀ ଗଛ, ଅପସନ୍ ସି ନଡ଼ିଆ ଗଛ, ଅପସନ୍ ଡି ବାଉଁଶ ଗଛ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କଦଳୀ ଗଛ। ତ ଫ୍ରେଣ୍ଡସ୍, କଦଳୀ ଗଛରେ କୌଣସି କାଠ ନଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଡେଙ୍ଗୁ ରୋଗ କାହା ଦ୍ୱାରା ହୋଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ମୂଷା, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ମଶା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମଶା। ମଶା ଦ୍ୱାରା ଯାହାକି ଡେଙ୍ଗୁ ରୋଗ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? Option A Subhash Chandra Bose, option B Jawaharlal Nehru, option C Lal Bahadur Shastri, option D Indira Gandhi. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଲାଲ ବାହାଦୁର ଶାସ୍ତ୍ରୀ। ତ ଫ୍ରେଣ୍ଡ, ଲାଲ ବାହାଦୁର ଶାସ୍ତ୍ରୀ ଯାହାକି ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ହିନ୍ଦୀ ଭାଷା ଖବରକାଗଜର ନାମ କ'ଣ? ଅପସନ୍ ଏ ଦୈନିକ ଜାଗରଣ, ଅପସନ୍ ବି ଉଦନ୍ତ ମାର୍ତ୍ତଣ୍ଡ, option C Amar Ujala, option D Hindustan Times. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଉଦନ୍ତ ମାର୍ତ୍ତଣ୍ଡ। ତ ଫ୍ରେଣ୍ଡ, ଉଦନ୍ତ ମାର୍ତ୍ତଣ୍ଡ ଯିଏକି ପ୍ରଥମ ହିନ୍ଦୀ ଭାଷାରେ ଖବରକାଗଜର ନାମ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଇନ୍ଦ୍ରଧନୁରେ କେତେ ରଙ୍ଗ ଥାଏ? Option A 3, option B 1, option C 5, option D 7। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 7। ତ ଫ୍ରେଣ୍ଡସ୍, 7 ପ୍ରକାରର ରଙ୍ଗ ରହିଥାଏ ଇନ୍ଦ୍ରଧନୁରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟ କିରଣରେ କେତେ ରଙ୍ଗ ଥାଏ? Option A 3, option B 1, option C 5, option D 7। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 7। ତ ଫ୍ରେଣ୍ଡସ୍, ସୂର୍ଯ୍ୟ କିରଣରେ ମଧ୍ୟ 7 ପ୍ରକାରର ରଙ୍ଗ ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆଖି ପାଇଁ କେଉଁ ପରିବା ଭଲ ହୋଇଥାଏ? ଅପସନ୍ ଏ ପାଳକ, ଅପସନ୍ ବି ଗାଜର, ଅପସନ୍ ସି ଟମାଟୋ, ଅପସନ୍ ଡି ଅମୃତଭଣ୍ଡା। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।